ଚୋରଙ୍କର ଅଜବ କାରନାମା। ଏମିତି ଜିନିଷ ଲୁଟିଲେ ଯେ ଚାରିଆଡ଼େ ବି ଚର୍ଚ୍ଚା। ସୁନା ଟଙ୍କା ଚୋରି କରୁଥିବା ତ ଆପଣମାନେ ଜାଣିଥିବେ, ହେଲେ ଏଠିକାର ଚୋର ଚୋରି କରିନେଇଛନ୍ତି ଟଏଲେଟ୍, ଯାହାକୁ ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବ୍ରିଟେନର ଏକ କୋର୍ଟରେ ସୋମବାର ଏଭଳି ଏକ ସମ୍ବେଦନଶୀଳ ଚୋରିର ଶୁଣାଣି ହୋଇଛି। ଚୋରମାନେ ବ୍ଲେନହମ୍ ପ୍ୟାଲେସରୁ କେବଳ 5 ମିନିଟ୍ରେ 18 କ୍ୟାରେଟ୍ ସ୍ୱର୍ଣ୍ଣ ନିର୍ମିତ ଏକ ଟଏଲେଟ୍କୁ ଗାୟବ କରିଦେଇଛନ୍ତି। ଏହି ନିଆରା କଳାକୃତି ଇଟାଲୀର ପ୍ରସିଦ୍ଧ କଳାକାର ମ୍ୟାରେଜିଓ କ୍ୟାଟଲାନ୍ ତିଆରି କରିଥିଲେ ଏବଂ ସେ ଏହାର ନାଁ ଆମେରିକା ଦେଇଥିଲେ। ସେପ୍ଟେମ୍ବର 2019ରେ ଏହି ସ୍ୱର୍ଣ୍ଣର ଟଏଲେଟ୍କୁ ଅକ୍ସଫୋର୍ଡସାୟାରଙ୍କ ବ୍ଲେନହେମ୍ ପ୍ୟାଲେସରେ ଏକ ପ୍ରଦର୍ଶନୀ ପାଇଁ ସ୍ଥାପିତ କରାଯାଇଥିଲା। କିନ୍ତୁ କିଛି ଦିନରେ ଚୋରମାନେ ଏହାକୁ ଚୋରି କରି ନେଇଥିଲେ। ଏହି ଟଏଲେଟ୍ର ଦାମ 6.06 ମିଲିୟନ ଡଲାର, ଅର୍ଥାତ୍ ପାଖାପାଖି 50 କୋଟି ଟଙ୍କା ଅଟେ। ତେବେ ଏବେ ସୁଦ୍ଧା ଏହି ଟଏଲେଟ୍ ଉଦ୍ଧାର ହୋଇନାହିଁ। ଏବେ ଏମିତି କୁହାଯାଉଛି, ଏହାକୁ ଖଣ୍ଡ ଖଣ୍ଡ କାଟି ସୁନା ଭାବେ ବିକ୍ରି କରାଯାଇଥିଲା। ଅକ୍ସଫୋର୍ଡ କ୍ରାଉନ୍ କୋର୍ଟରେ ହୋଇଥିବା ଶୁଣାଣି ବେଳେ ସରକାରୀ ଓକିଲ କହିଥିଲେ, ଏହାକୁ ଏକ ସୁନିୟୋଜିତ ଏବଂ ଖୁବ୍ ଦ୍ରୁତ ଗତିରେ ହୋଇଥିବା ଚୋରିର ଆଖ୍ୟା ଦିଆଯାଇଛି। ଅପରାଧୀମାନେ ଏହି ଘଟଣାକୁ ସଫଳ କରିବା ପାଇଁ ପୂର୍ବରୁ ପୂରା ପ୍ରସ୍ତୁତ କରିଥିଲେ। ସେ ଆହୁରି କହିଥିଲେ, ଏହି ଚୋରି ସୁନିଶ୍ଚିତ ଯୋଜନା ଅନୁସାରେ କରାଯାଇଛି। ଚୋରମାନେ 14 ସେପ୍ଟେମ୍ବର 2019 ସକାଳ 5ଟା ସମୟ ପୂର୍ବରୁ ଏହି କାର୍ଯ୍ୟ କରିଥିଲେ। ସେମାନେ ବ୍ଲେନହେମ୍ ପ୍ୟାଲେସରେ ଥିବା କାଠର କବାଟକୁ ଭାଙ୍ଗି ଭିତରକୁ ପଶିଥିଲେ। ସେମାନେ ଦୁଇଟି ଚୋରି କରିଥିବା ଗାଡ଼ିରେ ଆସିଥିଲେ। ତାଙ୍କ ପାଖରେ ଏକ ଇସୁଜି ଟ୍ରକ୍, ଏକ ବିଡବ୍ଲ୍ୟୁ ଗୋଲ୍ଫ ଥିଲା। ସେ ଆହୁରି କହିଥିଲେ, ଚୋରମାନେ ପ୍ୟାଲେସରେ ପଶି ଠିକ୍ ସେହି ସ୍ଥାନକୁ ଟାର୍ଗେଟ କରିଥିଲେ ଯେଉଁଠାରେ ସୁନାର ଟଏଲେଟ୍ ଲାଗିଥିଲା। ସେ କବାଟ ଭାଙ୍ଗି ଟଏଲେଟ୍କୁ ହଟାଇ ଦେଇଥିଲେ, ଯେଉଁଥିରେ ପାଇପ୍ ଫାଟି ଯାଇଥିଲା, ପାଣି ବୋହିବାକୁ ଲାଗିଥିଲା। ଏହାପରେ ଚୋର ଫେରାର ହୋଇଯାଇଥିଲେ। ତେବେ ଘଟଣାସ୍ଥଳରୁ କିଛି ହାତୁଡ଼ି ମଧ୍ୟ ମିଳିଥିଲା, ଯେଉଁଥିରେ ଚୋରମାନେ କବାଟ ଭାଙ୍ଗିଥିଲେ। ତେବେ ଏହି ଟଏଲେଟ୍ର ଓଜନ 98 କିଲୋ ଅଟେ। ଏହାକୁ ବ୍ୟବହାର କରିବା ପାଇଁ ଭିଜିଟର୍ସ 3 ମିନିଟ୍ର ସମୟ ବୁକ୍ କରିଥିଲେ। ଚୋରି ପରେ ପ୍ୟାଲେସରେ ଖୁବ୍ କ୍ଷତି ହୋଇଥିଲା, କାରଣ ପାଣି ପାଇପ୍ ଭାଙ୍ଗିବା ଦ୍ୱାରା ବନ୍ୟା ସ୍ଥିତି ଉପୁଜିଥିଲା। ରିପୋର୍ଟ ଅନୁଯାୟୀ ଉକ୍ତ ମାମଲାରେ 5 ଜଣ ଲୋକଙ୍କୁ ଅଭିଯୁକ୍ତ କରାଯାଇଛି। ତେବେ ସେମାନଙ୍କୁ ଜାନୁଆରୀରେ କୋର୍ଟରେ ହାଜର କରିଥିଲେ ସୁଦ୍ଧା ସେମାନେ ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ। ତେବେ କିଏ ଚୋରି କରିଛି ସେ ନେଇ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିପାରିନାହିଁ। ଶେଷରେ 5 ମିନିଟ୍ରେ ସୁନାର ଟଏଲେଟ୍କୁ ଚୋରି କରି ନେଇଥିଲେ ଅଭିଯୁକ୍ତ, ଯାହାର ଏବେ ମାମଲା କୋର୍ଟରେ ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।